दे तो मैं उसे उतना दूं। ये रिश्ता रिश्ता नहीं, किंतु व्यापार कहलाता है। अतः अपने रिश्तों को व्यापार नहीं बनाएं, प्यार से निभाएं। एक बहुत सुंदर मिसाल कथाओं में वर्णित है, श्री कृष्ण सुदामा का रिश्ता। एक है जो कभी कुछ मांगता नहीं और एक जो बहुत कुछ देकर भी कभी जताता नहीं। रिश्ता वो जिसमें केवल देने की भावना हो और कल्याण का भाव हो।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ସେ ମୋତେ ରିକ୍ୱେଷ୍ଟ କରିଛନ୍ତି ଗ୍ୟାସ୍ର ଘରୋଇ ଉପଚାର ବିଷୟରେ ଜଣାଇବା ପାଇଁ। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା ଆମ ପେଟରେ ହେଉଥିବା ଗ୍ୟାସ୍ର ଘରୋଇ ଉପଚାର ସବୁ କ'ଣ କ'ଣ ଅଛି।
କୁହାଯାଏ ଯେ ମନୁଷ୍ୟର ହୃଦୟକୁ ଯିବା ବାଟ ତାଙ୍କ ପେଟ ଦେଇ ଯାଇଥାଏ। ତାହା ହେଉଛି, ଯଦି ଆପଣ କାହାର ହୃଦୟକୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଏକ ସ୍ୱାଦିଷ୍ଟ ଭୋଜନ ଦିଅନ୍ତୁ। ଏହା ମଧ୍ୟ ଏକ କାରଣ ଯେ ଯେତେବେଳେ ଆମେ କୌଣସି ଟେଷ୍ଟି ଖାଦ୍ୟ ପାଇଥାଉ, ଆମେ ସେତେବେଳେ ଲକ୍ଷ୍ୟ କରୁନି ଯେ କେତେ ଖାଉଛୁ। ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ଖାଇଥାଉ, ଯାହାଫଳରେ ପେଟରେ ଗ୍ୟାସ୍ ଆରମ୍ଭ ହୁଏ। ଗ୍ୟାଷ୍ଟ୍ରିକ୍ ଗ୍ରନ୍ଥିଗୁଡ଼ିକ ଅତ୍ୟଧିକ ଏସିଡ୍ ଉତ୍ପାଦନ କଲାବେଳେ ଅମ୍ଳତା ସମସ୍ୟା ଉପୁଜେ, ଯାହାଫଳରେ ଆମର ଗ୍ୟାସ୍ ଏବଂ ଖରାପ ନିଶ୍ୱାସ, ପେଟ ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସମସ୍ୟା ଉପୁଜିବା ଆରମ୍ଭ କରେ। ବାସ୍ତବରେ ଶରୀରରେ ଗ୍ୟାସ୍ ଦୁଇଟି ଉପାୟରେ ସୃଷ୍ଟି ହୁଏ। ଖାଇବା ସମୟରେ ବାୟୁ ଶରୀରରେ ପ୍ରବେଶ କଲାବେଳେ ଏକ ଗ୍ୟାସ୍ ସୃଷ୍ଟି ହୁଏ। ଏହା ଶରୀରକୁ ନାଇଟ୍ରୋଜେନ୍ ଏବଂ ଅମ୍ଳଜାନ ଆଣିଥାଏ। ଅନ୍ୟପଟେ ଯେତେବେଳେ ଆମେ ଖାଦ୍ୟ ହଜମ ପ୍ରକ୍ରିୟାରେ ଥାଉ, ସେତେବେଳେ ଗ୍ୟାସ୍ ସୃଷ୍ଟି ହୁଏ। ତାପରେ ଶରୀରରେ ହାଇଡ୍ରୋଜେନ୍, ମିଥେନ୍ କିମ୍ବା କାର୍ବନ ଡାଇଅକ୍ସାଇଡ୍ ପରି ଗ୍ୟାସ୍ ସୃଷ୍ଟି ହେବାକୁ ଲାଗେ। ଯଦି ଆପଣ ଏହି ଗ୍ୟାସ୍ ସୃଷ୍ଟି ହେବା ସମୟରେ ଯଦି କିଛି କରନ୍ତି ନାହିଁ, ତେବେ ଏହା ଅନେକ ସମସ୍ୟା ସୃଷ୍ଟି କରେ। ତାହେଲେ ଏବେ ଆସନ୍ତୁ ଜାଣିବା ତାର ଘରୋଇ ଉପଚାର କ'ଣ କ'ଣ ଅଛି। ଫାଷ୍ଟ ଉପାୟରେ ତୁରନ୍ତ କିଛି ବଟର ମିଲ୍କ ସହିତ ଗୋଲମରିଚ ଗୁଣ୍ଡ ଓ ଧଣିଆ ପତ୍ର ରସ ମିଶାନ୍ତୁ। ମିଶେଇ ପିଇ ନିଅନ୍ତୁ। ଏହା ଆପଣଙ୍କୁ ଶୀଘ୍ର ଗ୍ୟାସ୍ରୁ ଆରାମ ଦେବ, କାରଣ ବଟର ମିଲ୍କ ଭିତରେ ଲାକ୍ଟିକ୍ ଏସିଡ୍ ମିଳିଥାଏ, ଯାହା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିରୁ ଆରାମ ଦେଇପାରେ। ସେକେଣ୍ଡ ଉପାୟରେ ଆପଣମାନେ ଗ୍ୟାସ୍ରୁ ଆରାମ ପାଇବା ପାଇଁ ଆପଣ ପ୍ରତିଦିନ ଗୋଟିଏ କଦଳୀ ଖାଇପାରିବେ, କାରଣ କଦଳୀରେ ପ୍ରାକୃତିକ ଆଣ୍ଟାସିଡ୍ ଥାଏ, ଯାହା ଆପଣଙ୍କୁ ଏସିଡ୍କୁ ରୋକିବାରେ ସାହାଯ୍ୟ କରିଥାଏ। ଥାର୍ଡ଼ ଉପାୟରେ ନହେଲେ ଆପଣ 1 କପ୍ ପାଣିରେ 2 ଟେବୁଲ ଚାମଚ ଆପଲ୍ ସାଇଡର ଭିନେଗାର ମିଶାଇ ପିଇପାରିବେ। ଏହାକୁ ଦୁଇଥର ପିଇବେ। ଦୁଇଥର ପିଇବା ଦ୍ୱାରା ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ଫୋର୍ ଉପାୟରେ ନହେଲେ ଆପଣ ଲବଙ୍ଗ ଖାଇପାରିବେ, କାରଣ ଏହାର ଏକ କାର୍ମିନାଟିଭ୍ ଇଫେକ୍ଟ ଅଛି। ବାସ୍ତବରେ ଏହା ପାକସ୍ଥଳୀରେ ଗ୍ୟାସ୍ର ବିକାଶକୁ ରୋକିବା ପାଇଁ କାର୍ଯ୍ୟ କରେ। ଯଦି ଆପଣ ରାଜମା କିମ୍ବା କଳା ଚଣା ତରକାରୀ କରୁଛନ୍ତି, ତ ସେଥିରେ ଲବଙ୍ଗ ମିଶାନ୍ତୁ, କାରଣ ଏହିସବୁ ତରକାରୀ ଖାଇଲେ ଗ୍ୟାସ୍ ହୋଇଥାଏ। ଫାଇଭ୍ ଉପାୟରେ ଭୋଜନ ପରେ ଭଜା ଜିରାକୁ ଗୁଣ୍ଡ କରି ଏକ ଗ୍ଲାସ୍ ପାଣିରେ ମିଶାଇ ପିଅନ୍ତୁ, ନହେଲେ ଗରମ ପାଣିରେ ପିଅନ୍ତୁ। ପିଇଲେ ଆପଣଙ୍କୁ ପେଟ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ, କାରଣ ଜିରାରେ ଏକ ଉତ୍କୃଷ୍ଟ ଏସିଡ୍ ଥାଏ। ନହେଲେ ଆପଣମାନେ 1 ଚାମଚ ଜିରା ସହ 2 କପ୍ ପାଣିରେ 10ରୁ 15 ମିନିଟ୍ ଫୁଟାନ୍ତୁ, ତାକୁ ଥଣ୍ଡା କରି ପିଇ ନିଅନ୍ତୁ। ସିକ୍ସ ଉପାୟରେ ନହେଲେ ଆପଣମାନେ ଡାଲଚିନିକୁ
ପାଣିରେ ଫୁଟାଇ ଚା ପରି ପିଅନ୍ତୁ, କାରଣ ଡାଲଚିନି ଏକ ପ୍ରାକୃତିକ ଆଣ୍ଟାସିଡ୍ ଭାବରେ କାମ କରେ ଏବଂ ହଜମକୁ ଉନ୍ନତ କରି ପେଟକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଡାଲଚିନି ପେଟର ପାକସ୍ଥଳୀରେ ସଂକ୍ରମଣକୁ ଭଲ କରିପାରେ। 7 ଉପାୟରେ ନହେଲେ ଆପଣ 3ରୁ 4ଟି ତୁଳସୀ ପତ୍ର ନେଇ ଚୋବାଇ ଚୋବାଇ ଖାଇଦିଅନ୍ତୁ। ନହେଲେ ତୁଳସୀ ପତ୍ରକୁ ଗରମ ପାଣିରେ ପକାଇ ପିଇପାରିବେ, କାରଣ ତୁଳସୀ ପତ୍ରରେ କାର୍ମିନାଟିଭ୍ ଗୁଣ ଅଛି, ଯାହା ଆପଣଙ୍କୁ ଅମ୍ଳତାରୁ ତୁରନ୍ତ ଆରାମ ଦେଇପାରେ। 8 ଉପାୟରେ ନହେଲେ ଆପଣମାନେ ଜୁଆଣି ଖାଇପାରିବେ। 9ରେ ଆପଣମାନେ ଅଧା ଚାମଚ ହେଙ୍ଗୁକୁ ହାଲକା ଗରମ ପାଣିରେ ମିଶାଇ ପିଅନ୍ତୁ। ପିଇଲେ ଗ୍ୟାସରୁ ତତ୍କ୍ଷଣାତ୍ ଆରାମ ଦେଇଥାଏ ଏବଂ ଏହା ମଧ୍ୟ ପେଟକୁ ସଫା କରିଥାଏ। 10 ଉପାୟରେ 1 କପ୍ ପାଣିରେ ତାଜା ଅଦା ଖଣ୍ଡ ପକାଇ ଭଲ ଭାବରେ ଫୁଟାନ୍ତୁ। ଗରମ ଗରମ ଏହାକୁ ପିଅନ୍ତୁ। ପିଇଲେ ପେଟ ଗ୍ୟାସରୁ ଆରାମ ଦେଇଥାଏ। ଲାଷ୍ଟ ଉପାୟରେ ନହେଲେ ଆପଣମାନେ 1 ଚାମଚ ଲେମ୍ବୁ ରସ, ଅଧା ଚାମଚ ବେକିଂ ସୋଡ଼ା ଏବଂ 1 କପ୍ ପାଣି ନିଅନ୍ତୁ। ଏଥିରେ ଏସବୁକୁ ମିଶାଇ ଦିଅନ୍ତୁ। ମିଶାଇ ଆପଣ ପିଇ ନିଅନ୍ତୁ। ପିଇଲେ ଆପଣଙ୍କର ପେଟ ଗ୍ୟାସରୁ ତତ୍କ୍ଷଣାତ୍ ଆରାମ ମିଳିଥାଏ। ଏହା ଆୟୁର୍ବେଦିକ ବିଶେଷଜ୍ଞ ମାନେ ପରାମର୍ଶ ଦେଇଛନ୍ତି। ଏହିସବୁ ଉପାୟ କଲେ ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟାରୁ ସହଜରେ ଆରାମ ପାଇପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।